ବୟସର ଅପରାହ୍ନରେ ଲଦି ହୋଇ ପଡ଼ିଛି ବଢ଼ିଲା ନାତି ନାତୁଣୀଙ୍କ ଭାର। ନିଜ ପରିବାର ପେଟକୁ ମୁଠେ ଦାନା କେମିତି ଆଉ କୋଉଠୁ ଆଣିଦେବେ କହି କହି କାନ୍ଦି ପକାଉଛନ୍ତି ଜେଜେମା। ମୋ ସ୍ୱାମୀ ଚାଲିଗଲା ପରେ ମୋ ବିକଳାଙ୍ଗ ପୁଅ ମୁହଁ ଚାହିଁ ଚାହିଁ ବାଟ ଚାଲୁଥିଲି ଆଉ ଭାବିଥିଲି ନାତି ଆଉ ପୁଅଙ୍କ କାନ୍ଧରେ ଜୀବନର ଶେଷ ପାହାଚରେ ପାଦ ଦେବି ବୋଲି। ହେଲେ ସବୁ ଆଶା ଆଶାରେ ରହିଗଲା। ସତେ ଯେମିତି ମୋ ହସ ଖୁସିର ପରିବାରକୁ ନଜର ଲାଗିଗଲା। ଗାଁ ମୁଣ୍ଡରେ ଦୋକାନ କରି ମୋ ପୁଅ ଯେତିକି ରୋଜଗାର କରେ, ସେତିକିରେ ଆମେ ସମସ୍ତେ ଚଳିଯାଉ। ହେଲେ ଦେଖୁ ଦେଖୁ ସେତିକି ବି ଚାଲିଗଲା। ଛୋଟା ଗୋଡ଼ରେ ରୋଜଗାର କରି ଆଣି ଆମ ମୁହଁରେ ଦାନା ଟିକେ ଦେଉଥିଲା। ହେଲେ ମୋର ଆଶା ବାଡ଼ିକୁ କରୋନା ଛଡ଼େଇ ନେଲା ଆଉ ମୋ ପିଲା ଦୁଇଟାକୁ ବାପ ଛେଉଣ୍ଡ କରିଦେଲା। ଦୁଃଖର ପାହାଡ଼ ଉପରେ ଛିଡ଼ା ହୋଇ ମୋ ବୋହୂ ପରିବାର ପ୍ରତିପୋଷଣ କରିବା ପାଇଁ ଅଙ୍ଗନବାଡ଼ିରେ ଚାକିରି କରି ଅଚଳ ସଂସାର ରଥକୁ ଚଳାଇଥିଲା। ହେଲେ ସେତିକି ବି ଭଗବାନ ସହିଲେନି। ଶେଷରେ ମୋ ବୋହୂକୁ ମଧ୍ୟ ଛଡ଼େଇ ନେଲେ ଆଉ ମୋ ନାତି ନାତୁଣୀକୁ ଅନାଥ କରିଦେଲେ। ଏବେ ମୁଁ କରିବି କ'ଣ? ଏ ବାପା ଛେଉଣ୍ଡ ପିଲା ମୁହଁରେ ଦାନା କେମିତି ଦେବି? ବୟସର ଅପରାହ୍ନରେ ପିଲା ଦୁଇଟାଙ୍କ ବୋଝ କେମିତି ଉଠେଇବି ଭାବି ଭାବି ବୋ ବୋ ହୋଇ କାନ୍ଦି ପକାଉଛନ୍ତି ଏ ବୃଦ୍ଧା ମାଉସୀ ଜଣକ। ତେବେ ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖି ଭାବୁଥିବେ, ସରକାରଙ୍କ ଶହ ଶହ ଯୋଜନା ଥିବାବେଳେ ଗରିବ ନିରୀହ ଲୋକମାନେ କାହିଁକି ଏମିତି କଲବଲ ହେଉଛନ୍ତି? କିନ୍ତୁ ଦୁଃଖର କଥା, ସରକାରଙ୍କ ଯୋଜନାକୁ ପ୍ରଶାସନିକ ବାବୁମାନେ ଖାତା କଲମ ଭିତରେ ରଖିଦେଇଥିବା ବେଳେ ସରକାରୀ ସାହାଯ୍ୟ ପାଇଁ ଲୋକମାନେ ଡହଳ ବିକଳ ହେଉଛନ୍ତି। କୋଉଠି କିଏ ଉପାସ ଭୋକରେ ମଲେଣି ତ ପୁଣି କିଏ ପ୍ରଶାସନ ଅଧିକାରୀଙ୍କ ପାଖକୁ ଦୌଡ଼ି ଦୌଡ଼ି ଜୋତା ଛିଡ଼ିଗଲାଣି। ତେବେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମପୁର ଏନ୍ଏସି ଅନ୍ତର୍ଗତ ଚାଙ୍ଗୁଡ଼ିଆପଦା ସାହିରେ। ସେହି ଅଞ୍ଚଳରେ ବାସ କରୁଥିବା କୃଷ୍ଣଚନ୍ଦ୍ର ବେହେରା ଓ ତାଙ୍କ ପତ୍ନୀ ବିଷ୍ଣୁପ୍ରିୟା ବେହେରାଙ୍କ ଦେହାନ୍ତ ପରେ ଭାଙ୍ଗି ପଡ଼ିଛନ୍ତି ତାଙ୍କ ପୁଅ, ଝିଅ ଆଉ ବୁଢ଼ୀ ମା। ଆଉ କେମିତି ବଞ୍ଚିବେ ଭାବି ଭାବି ସମସ୍ତଙ୍କ ଆଖିରୁ ଧାର ଧାର ହୋଇ ଗଡ଼ି ଯାଉଛି ଲୁହର ଧାର। ଆଉ ସରକାରୀ ସହାୟତା ପାଇଁ ନିବେଦନ କରୁଛନ୍ତି। ତେବେ ଆଗକୁ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ କେବେ ଏହି ପରିବାର ଉପରେ ସରକାରଙ୍କ ଦୃଷ୍ଟି ପଡ଼ୁଛି ଆଉ କେବେ ଏହି ନିରୀହ ପରିବାରର ଦୁଃଖ ଦୂର ହେଉଛି। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।